ସୁରକ୍ଷା ସପ୍ତାହରେ ଅସୁରକ୍ଷିତ ଯାତ୍ରୀ। ଗାଡ଼ିରେ ଲଦା ହୋଇଛନ୍ତି ଲୋକେ, ଯାଉଛନ୍ତି ମଣିଷ, ହେଲେ ସୃଷ୍ଟି ହେଉଛି ମାଲଗାଡ଼ିର ଭ୍ରମ। ଗାଡ଼ି ଭିତରେ ଯେତେ, ବାହାରେ ତାଠୁ ବେଶୀ। ପରିବହନ ବିଭାଗ କରୁଛି ସଚେତନ, ହେଲେ ସୁଧୁରୁ ନାହାନ୍ତି ଲୋକେ। ଏ ହେଉଛି ରେମୁଣା ଗୁଲେଇରୁ ନୂଆପାଢ଼ୀ ମିତ୍ରପୁରକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରେ। ହେଲେ ଏ ରାସ୍ତାରେ ଲୋକଙ୍କୁ ପରିବହନ କରୁଥିବା ଛୋଟ ଯାନଗୁଡ଼ିକ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ପରିବହନ ବିଭାଗର ନିୟମ। ଦେଖନ୍ତୁ ଏ ଚିତ୍ରକୁ, କିପରି ଏ ଛୋଟ ଗାଡ଼ିଟିରେ ଆବଶ୍ୟକତାଠାରୁ ଅଧିକ ଲୋକ ଲଦା ହୋଇଯାଉଛନ୍ତି। ଗାଡ଼ି ଭିତରେ ଯେତିକି ବସିଛନ୍ତି, ବାହାରେ ତାଠୁ ଢେର ଅଧିକା ଓହଳି ଯାଉଛନ୍ତି। ଯଦି ଟିକେ ଏପଟ ସେପଟ ହୁଏ, ତେବେ ପରିସ୍ଥିତି କ'ଣ ହେବ ଆପଣ ଅନୁମାନ କରନ୍ତୁ।
4-5 ଘଣ୍ଟା ଡ୍ୟୁଟି କରିଦେଇକି ଜେଜେ ବାଟରେ ଜେଜେ ବା ଗାଡ଼ି ଉପରେ ବସି ଗେମ୍ ଖେଳିବା, ମୋବାଇଲ ଦେଖିବା, ଏସବୁ ଭିତରେ ସେ ଫୋକସ୍ ଦେଲାବେଳେ ଲୋକ ବି ଯିଏ ଯୁଆଡ଼େ ଯାଉଛନ୍ତି, ଯେଉଁମାନେ ବି ଟ୍ରାଫିକ୍ ରୁଲ୍ ଭାଙ୍ଗିକି ଯାଉଛନ୍ତି, ସେମାନଙ୍କ ପ୍ରତି ତାଙ୍କ ନିଘା ନାହିଁ। ଆମେ ବହୁତ ସମୟ ଦେଖିବେ, ଆପଣ ଯଦି ସିସି ଫୁଟେଜ୍ ତ ବି ଲାଗିଛି, ପ୍ରଶାସନ ଯେଉଁଟାକୁ ଦେଖିପାରନ୍ତା, ତାଙ୍କର ଡିପାର୍ଟମେଣ୍ଟରେ ଲୋକମାନେ କେମିତି କାମ କରୁଛନ୍ତି ସେମାନେ ବି ଜାଣିପାରନ୍ତେ।
ରୋଡ଼ ଏନକ୍ଲୋଜମେଣ୍ଟ ପାଇଁ ମେନଲି ଟ୍ରାଫିକ୍ ସମସ୍ୟା ହେଉଛି ବାଲେଶ୍ୱର। ଯାହା ହଉ ବେଆଇନ ଭାବେ ବସିଛନ୍ତି ସରକାର ଜାଗାରେ, ବାରମ୍ବାର ନୋଟିସ୍ ଦେଲେ ବି କିମ୍ବା କର୍ତ୍ତୃପକ୍ଷ କିଛି ଧ୍ୟାନ ଦେଉନଥିବେ କ'ଣ ପାଇଁ, ସେଟା ଗୋଟେ ମୁଖ୍ୟ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ବାଲେଶ୍ୱରରୁ ଯେଉଁ ମିତ୍ରପୁର ଆଜ୍ଞା, ଯଦି କମ୍ୟୁନିକେସନ୍ ସରକାର ତରଫରୁ ପରମିଟ୍ ବାଲା ଦିଆଯାଆନ୍ତା ତାହେଲେ ଆମେ ଟ୍ରେକର ଓଳିକି ଯାଆନ୍ତିନି। ଆପଣ ଦେଖିବେ ସେ ରାସ୍ତାରେ ଲୋକ କ'ଣ କରିବେ, ଲୋକଙ୍କୁ ତ ଯିବା ଆସିବା କରିବେ ନା, ତେଣୁ ସରକାର ସେଥିପାଇଁ ଧ୍ୟାନ ଦେବା ଦରକାର।
ଆଉଥରେ ଟିକେ ଭଲ କରି ଦେଖନ୍ତୁ ଏ ଚିତ୍ରକୁ। କାହାର ଗୋଟିଏ ପାଦ ଗାଡ଼ିରେ ଲାଗିଛି ତ ପୁଣି କାହାର ହାତରେ ରହିଛି ଶରୀରର ସମ୍ପୂର୍ଣ୍ଣ ଭାର। ଏମିତି ଅବସ୍ଥାରେ ସକାଳଠାରୁ ରାତି ପର୍ଯ୍ୟନ୍ତ ଯାତ୍ରୀ ସେବା ଚାଲିଛି। ନା ପରିବହନ ବିଭାଗର ଦୃଷ୍ଟି ଅଛି ନା କୌଣସି ଅଧିକାରୀଙ୍କର। କେବଳ ସେତିକି ନୁହେଁ, ବାଲେଶ୍ୱର, ଗୋପାଳପୁର, ରେମୁଣା ପ୍ରଭୃତି ଅଞ୍ଚଳକୁ ପ୍ରତିଦିନ ଯାଆସ କରୁଥିବା ଗାଡ଼ିଗୁଡ଼ିକୁ ସମସ୍ତେ ଦେଖୁଛନ୍ତି, ହେଲେ ପ୍ରତିରୋଧ କରିବାକୁ କାହାରି ଯେମିତି ଆଗ୍ରହ ନାହିଁ। ସେହିପରି ସହରରେ ଥିବା ଟ୍ରାଫିକ୍ ପୋଷ୍ଟ ନିକଟରେ zebra line, emergency line, traffic light କେଉଁଠି ଦେଖାଯାଉଛି ତ କେଉଁଠି କେବେଠାରୁ ଜଳିବା ବନ୍ଦ ହୋଇଗଲାଣି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସେପଟେ ସଡ଼କ ସୁରକ୍ଷା ସପ୍ତାହ ପାଇଁ ପରିବହନ ବିଭାଗ ଓ ଟ୍ରାଫିକ୍ କର୍ମଚାରୀମାନେ ସଚେତନତା କରିବା ସହ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ଆଦାୟ କରୁଛନ୍ତି।
ସେଟାର ତାକୁ ସଚେତନତା କରାଇବାର ଅଧିକାର ହେଉଛି ପୋଲିସର, ଟ୍ରାଫିକ୍ ପୋଲିସର କାମ ଏଇଟା, ଆରଟିଓର କାମ ଏଇଟା। ପ୍ଲସ୍ ଆପଣଙ୍କର ତାପରେ ଦେଖନ୍ତୁ, ଆମ୍ବୁଲାନ୍ସ କଥା କହୁଛୁ, ଆମ୍ବୁଲାନ୍ସ କଥା ରହୁଛନ୍ତି, ରୋଡ଼ ମଝିରେ ଯଦି ବସ୍କୁ ପାର୍କିଂ କରିଦେଉଛନ୍ତି ରାସ୍ତା ମଝିରେ, ସେତେବେଳେ ହେଲେ କିଏ କ'ଣ ହେବ? ଅବଭିୟସଲି ଆମ୍ବୁଲାନ୍ସଟା ଯାଇପାରୁନି, ସେ ସାଇରନ୍ ମାରି ମାରି ଛିଡ଼ା ହେଉଛି।
ହେଲମେଟ୍ ଚେକିଂ କଲେ ସଡ଼କ ସୁରକ୍ଷାର କିଛି ମତଲବ ହୁଏନି, ସେଟା ହଁ ତାର ପର୍ସନାଲ୍ ଜିନିଷ। ଆଉ ଯେଉଁ ବାକି ଯେଉଁ କମନ୍ ଆକ୍ସିଡେଣ୍ଟ ଗୁଡ଼ା ହେଉଛି ତା ପାଇଁ ରୋଡ଼ ଏନକ୍ଲୋଜମେଣ୍ଟ ଆଉ ଟ୍ରାଫିକ୍ ଇଏର ସୁବିଧା ନାହିଁ। ମାନେ ଆପଣଙ୍କର ଦେଖନ୍ତୁ, ଯେଉଁ ଲାଇନ୍ରେ 4ଟା ଗାଡ଼ି ଦେବା କଥା ଗୋଟେ ଗାଡ଼ି ଦେଲେ ସେଥିରେ ଲୋକ ଓଭର କ୍ରାଉଡେଡ଼ ଓଳେଇକି ଯାଉ, ସେଥିରେ ବି ଆକ୍ସିଡେଣ୍ଟ ହେଉଛନ୍ତି। ତ ଏଥିପାଇଁ ସରକାର ନିହାତି ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ ଆମର ଏଇ ବର୍ଷ ସଡ଼କ ସୁରକ୍ଷା ମାସ, ଏଇଟା ସପ୍ତାହ ହେଉନାହିଁ, ଏଇଟା ମାସ କରାଯାଇଛି। ଆମର ପର୍ଟିକୁଲାରଲି 1ରୁ 31 ଜାନୁଆରୀ 2025 ପର୍ଯ୍ୟନ୍ତ ଏଇଟା ପାଳନ କରାଯିବ। ଏଇଥିରେ ଆମେ ଫୋକସ୍ରେ ଅଛନ୍ତି ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ମିଟିଂ ଯେଉଁ ହେଇଥିଲା, ସେଇଥିରେ 4E ଉପରେ ନେଇକି ଆମର କାମ କରାଯାଉଛି। ଯେମିତି।
କଥାରେ ଅଛି, ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ତୋର ପୋଡ଼ା କାଠ। ଦେଶ ଜାନୁଆରୀ 1ରୁ 31 ତାରିଖ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରୁଥିବା ବେଳେ ଜନସାଧାରଣଙ୍କର ଖାମଖିଆଲି ମନୋଭାବ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।